ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣଙ୍କୁ ମହାଦେବଙ୍କର ଏକ ମହାଗୁପ୍ତ ମନ୍ତ୍ର ଉପରେ କିଛି ତଥ୍ୟ ଆପଣଙ୍କ ସହ ସେୟାର କରିବା ପାଇଁ ଯାଉଛି। ଏହି ମନ୍ତ୍ରଟି ଆପଣ ନିଜେ ଉଚ୍ଚାରଣ କରନ୍ତୁ କିମ୍ବା ଶୁଣି ନିଅନ୍ତୁ, ଆପଣଙ୍କର ପ୍ରଭୂତ ଲାଭ ଏଥିରେ ହେବ। ଆପଣଙ୍କର ଏହି ମନ୍ତ୍ରର ଶ୍ରବଣ କିମ୍ବା ଜପନ ଫଳରେ ଆପଣ ମନ୍ତ୍ରକୁ ଶୁଣୁଥିବା ସମୟରେ କିମ୍ବା ଉଚ୍ଚାରିତ କରୁଥିବା ସମୟରେ ଆପଣ ଯେଉଁ ବ୍ୟକ୍ତି କଥା ଭାବିବେ କିମ୍ବା ଯେଉଁ ବସ୍ତୁ କଥା ଭାବିବେ, ସିଏ ତତ୍କାଳ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଥାଏ, ଅର୍ଥାତ୍ ସେ ଆପଣଙ୍କର ହେବା ହିଁ ଆରମ୍ଭ ହୋଇଥାଏ। ଏବଂ ଆପଣଙ୍କର ଏହି ମହାଗୁପ୍ତ ମନ୍ତ୍ରର ଶକ୍ତିଶାଳୀ ପ୍ରଭାବ ଫଳରେ ଆପଣଙ୍କ ଯଦି ସେଭଳି ବିରାଟକାୟ ରୋଗ ଅଛି ଶରୀର ଭିତରେ, ଯାହାକୁ କି ଡାକ୍ତର ବୈଦ୍ୟମାନେ ଭଲ କରିପାରୁନାହାନ୍ତି, ସମ୍ପୂର୍ଣ୍ଣ ଆଶାଶୂନ୍ୟ ଅବସ୍ଥାରେ ଅଛି, ତେବେ ଆପଣଙ୍କର ଏହି ମନ୍ତ୍ରର ପ୍ରଭାବ ଫଳରେ ଆପଣଙ୍କର ସମସ୍ତ ରୋଗ ହରଣ ହୋଇଥାଏ। ଏହାକୁ ଆପଣ ସେତିକି ଜୋରରେ ଉଚ୍ଚ ସ୍ୱରରେ ଆବୃତ୍ତି କରିବାର ଅଛି, ଯେଭଳିକି ଶରୀର ଭିତରେ କମ୍ପନ ସୃଷ୍ଟି ହେବ ଏବଂ ସେଇ କମ୍ପନ ହିଁ ଏହି ରୋଗର ଔଷଧ, ରାମବାଣ। ଅତଏବ ଏହା ଏଭଳି ଏକ ଶକ୍ତିଶାଳୀ ମନ୍ତ୍ର, ଯାହାର ଜପନ କିମ୍ବା ଶ୍ରବଣ ଫଳରେ ପ୍ରଭୂତ ଉପକାର ହେଇଥାଏ। ଆପଣ ଯାହା ଚାହାନ୍ତି ତାକୁ ତତ୍କାଳ ପାଇଥାନ୍ତି। ଯଦି ଆପଣଙ୍କର ଧନଧାନ୍ୟ ଐଶ୍ୱର୍ଯ୍ୟର କମ୍ ଅଛି, ଆପଣଙ୍କର ଶୁକ୍ର ଗ୍ରହର ସ୍ଥିତି ଦୁର୍ବଳ ଅଛି, ତେବେ ଏହି ମହାଗୁପ୍ତ ମନ୍ତ୍ରଟି ଆପଣଙ୍କର ସେସବୁକୁ ପୂରଣ କରିଥାଏ। ଆପଣମାନଙ୍କର ଏହି ସୁବିଧାକୁ ମୁଁ ଆଖି ଆଗରେ ରଖିକରି ମୁଁ ଆଜି ଏହି କ୍ଷୁଦ୍ର ଭିଡ଼ିଓଟିରେ ମୁଁ ମୋ ନିଜସ୍ୱ କଣ୍ଠରେ ମନ୍ତ୍ରଟିକୁ ସ୍ୱୟଂ ଉଚ୍ଚାରଣ କରିଛି, ଯାହାକୁ କି ଆପଣମାନେ ଶ୍ରବଣ କରନ୍ତୁ। ଆଉ ଯଦି ଚାହୁଁଛନ୍ତି ତାକୁ ଜପନ କରିବା ପାଇଁ, ତେବେ ତାହାର ଜପନର ସମସ୍ତ ବିଧି ମୁଁ ମୋର ଉଚ୍ଚାରଣର ମନ୍ତ୍ର ପରେ ପରେ ମୁଁ ଆପଣଙ୍କ ସହ ସେୟାର କରିଛି। ଅତଏବ ଆପଣ ମନ୍ତ୍ର ଉଚ୍ଚାରଣର ପରେ ସେ ସମସ୍ତ ବିଧିକୁ ଶିଖିନେବା ଉଚିତ, ଯଦି ଆପଣ ଏଥିରୁ ପ୍ରଭୂତ ଲାଭ ପାଇବା ପାଇଁ ଚାହାନ୍ତି। ତେବେ ଏ ସମସ୍ତ ମନ୍ତ୍ର କ୍ରିୟାକୁ ଆରମ୍ଭ କରିବା ପୂର୍ବରୁ ଏଇଠି ମୁଁ ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଆମ ଚ୍ୟାନେଲକୁ ଆଜି ନୂତନ ଭାବରେ ଆସିଛନ୍ତି ଏବଂ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମର ସମସ୍ତ ନୂଆ ଭିଡ଼ିଓ ଗୁଡ଼ିକର ଅପଲୋଡ଼ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆପଣମାନେ ସହଜରେ ପାଇ ସେଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ। ତେବେ ଏଇ ଯେଉଁ ମହାଦେବଙ୍କର ଗୁପ୍ତ ମନ୍ତ୍ର, ଯାହାକୁ କି ରାବଣ ହିଁ ଏକମାତ୍ର ଜାଣିଥିଲା ଏବଂ ରାବଣ ଏଇ ମନ୍ତ୍ରର ଶକ୍ତି ସହାୟତାରେ ସେ ଯାହା ଚାହୁଁଥିଲା ତାକୁ ତତ୍କାଳ ପାଇପାରୁଥିଲା। ତା ପାଖରେ ଧନ, ଐଶ୍ୱର୍ଯ୍ୟ ଏବଂ ଶକ୍ତି ସମସ୍ତ ଠୁଳ ହୋଇକି ରହିଥିଲା। ମାତ୍ର ମୃତ୍ୟୁ ସମୟରେ ଏହି ମନ୍ତ୍ରକୁ ସେ ପାଶୋରି ପକାଇଥିଲା, ଯାହାଫଳରେ କି ସେ ପ୍ରଭୁଙ୍କ ହାତରେ ମୃତ୍ୟୁର ଶିକାର ହୋଇଥିଲା। ଏଭଳି ଏକ ମନ୍ତ୍ର ଯାହାକୁ କି ଯେକୌଣସି ଜୀବକୁ ମୃତ୍ୟୁ ପାଖରୁ ମଧ୍ୟ ଉଠାଇ ଆଣିଥାଏ, ତାକୁ ତାର ମୃତ୍ୟୁ ହେଇପାରେ ନାହିଁ, ଯମରାଜ ହାର ମାନିଥାନ୍ତି। ତେବେ ଆପଣ ଏହି ଗୁପ୍ତ ମନ୍ତ୍ରର ଫଳରେ ଅନେକ ଲାଭ ପାଇପାରିବେ। କେବଳ ଦୈନିକ ଏହାକୁ ପ୍ରଭାତ ସମୟରେ ଶ୍ରବଣ କରନ୍ତୁ, ଏଥିରୁ ପ୍ରଭୂତ ଲାଭ ପାଆନ୍ତୁ। ଯଦି ଆପଣ ହେଡ଼ଫୋନ୍ ଲଗାଇକରି ପ୍ରସ୍ତୁତ ହୋଇଗଲେଣି, ତେବେ ଆଉ କାଳ ବିଳମ୍ବ ନ କରିକରି ମୁଁ ଏ ମନ୍ତ୍ରକୁ ଆପଣଙ୍କ ଆଗରେ ଉଚ୍ଚାରିତ କରୁଛି। ଆପଣଙ୍କର ସ୍ୱ ମତାମତ ମୋତେ ପ୍ରଦାନ କରିବେ ଏ ମନ୍ତ୍ର ଉପରେ ଏବଂ ମୋର ଉଚ୍ଚାରଣ ଉପରେ। ଏବଂ ଯେଉଁମାନେ ଜପନ କରିବା ପାଇଁ ଚାହାନ୍ତି, ସେମାନେ ଏହି ମନ୍ତ୍ର ଉଚ୍ଚାରଣ ପରେ ପରେ ଏହାର ସମସ୍ତ ନିୟମ ବିଧି ଶିଖିନେବେ ମୁଁ ଆଶା କରେ। ତେବେ ଆସନ୍ତୁ, ମୋର ମନ୍ତ୍ର ଉଚ୍ଚାରଣଟିକୁ ଏବେ ହେଡ଼ଫୋନ୍ ଲଗାଇକରି ଶୁଣି ନିଅନ୍ତୁ। ଆପଣ ସେଇ ଦୁନିଆ ଭିତରକୁ ବର୍ତ୍ତମାନ ପାଇଁକି ହଜିଯାଆନ୍ତୁ।
ଓଁ ହୌଂ ଜୋଂ ସଃ, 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 ଓଁ ହୌଂ ଜୋଂ ସଃ।
ଓଁ ହୌଂ ଜୋଂ ସଃ, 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 ଫ୍ରେଣ୍ଡସ୍, ଆପଣମାନେ ଏ ମନ୍ତ୍ରଟିକୁ ତ ଶୁଣିଲେ। ଏ ମନ୍ତ୍ରଟି ଆପଣଙ୍କର ନିତ୍ୟ ପ୍ରଭାତ ସମୟରେ ହିଁ ଶୁଣିବା ସବୁଠାରୁ ଶ୍ରେୟସ୍କର ହେବ, କାରଣ ମଧ୍ୟାହ୍ନ 12ଟା ପରେ ଏ ମନ୍ତ୍ରର ଶୁଣିବା ପାଇଁକିରି ନିଷେଧ ଅଛି। ଯେତେବେଳେ ପ୍ରଥମ ଦିନରୁ ଏହାକୁ ଶୁଣିବା ପାଇଁ ଆରମ୍ଭ କରିବେ, ଯେକୌଣସି ସୋମବାର ଦିନଠାରୁ ଏହାକୁ ଶୁଣିବାକୁ ଆରମ୍ଭ କରନ୍ତୁ, ଆପଣଙ୍କର ପ୍ରଭୂତ ଲାଭ ହେବ। ଅଲଗା ଦିନରେ ଆରମ୍ଭ କରିବେ ନାହିଁ। ସୋମବାର ଦିନଠାରୁ ଏହାକୁ ଶୁଣିବାକୁ ଆରମ୍ଭ କଲେ, କୌଣସି ଇଚ୍ଛା ରଖିକିରି ମନ ଭିତରେ, ତେବେ ଆପଣ ସେ ଇଚ୍ଛାଟିକୁ ତୁରନ୍ତ
ପ୍ରାପ୍ତ ହେବେ। ଯଦି ଜପନ କରିବା ପାଇଁ ଚାହାନ୍ତି, ତେବେ ଆପଣ ଶ୍ରଦ୍ଧାପୂର୍ବକ ଏକ ମାଳା ଜପ କରିପାରନ୍ତି। ତିନି ମାଳା ଜପ କଲେ ବି ଲାଭ ହୁଏ ଏବଂ 11 ମାଳା ସର୍ବୋତ୍କୃଷ୍ଟ। ଏବଂ ଏହାକୁ ସମ୍ପୂର୍ଣ୍ଣ ସିଦ୍ଧି କରିବାକୁ ହେଲେ ଆପଣ ଦୈନିକ 1000 ଥର ଜପ କରିକିରି 125 ଦିନରେ ଏହାକୁ ସମ୍ପୂର୍ଣ୍ଣ ସିଦ୍ଧି କରିପାରିବେ, ଯାହାକୁ କି ରାବଣ କରିଥିଲା। ଅତଏବ ଏହାର ସମ୍ପୂର୍ଣ୍ଣ ସିଦ୍ଧି ପାଇଁ କି ଆପଣଙ୍କର 1,25,000 ଥର ମନ୍ତ୍ର ଜପ ଦରକାର। ଜପନର ପରେ ପରେ ଆପଣ ଶିବଙ୍କ ଉପରେ 3 ବୁନ୍ଦା କଳା ଖସା ତେଲ ଏବଂ 3 ବୁନ୍ଦା ସୋରିଷ ତେଲ ଅର୍ପଣ କରିବା ଉଚିତ। ଧଳା ଫୁଲ ଅର୍ପଣ କରିବା ଉଚିତ ଏବଂ 7 ଗୋଟି ତ୍ରିଶାଖା ବେଲପତ୍ର ଅର୍ପଣ କରିବା ଉଚିତ ଧୂପ, ଦୀପ, ନୈବେଦ୍ୟ ସହ। ଆପଣ ଏହାକୁ ସିଦ୍ଧି କରିବା ସମୟରେ ବ୍ରହ୍ମଚର୍ଯ୍ୟ ପାଳନ କରିବେ, ଆମିଷକୁ ପରିତ୍ୟାଗ କରିବେ, କାହାର ପରନିନ୍ଦା କରିବେ ନାହିଁ, ପରର ଚୁଗୁଲି କରିବେ ନାହିଁ, କାହା ସହ ଝଗଡ଼ାଝାଟି କରିବେ ନାହିଁ। ଏଇଭଳି ଭାବରେ ଆପଣ ଯେତେ ସମ୍ଭବ ଚୁପଚାପ ନିଜକୁ ରଖିବେ ଏବଂ ଆପଣଙ୍କ ନିଜର ଇଚ୍ଛା ଉପରେ ଏକାଗ୍ରତା ବଜାଇ ରଖିବେ। ଆପଣ ଯାହାଟା ଚାହୁଁଛନ୍ତି, ଏଇ ମନ୍ତ୍ର ଶକ୍ତିର ପ୍ରଭାବରେ ଦେଖିବେ, ଏ ଗୁପ୍ତ ମନ୍ତ୍ରର ପ୍ରଭାବ ଆପଣମାନଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ। ଯଦି ଆପଣଙ୍କର ଧନଧାନ୍ୟର ସ୍ଥିତି ବହୁତ ଦୁର୍ବଳ ଥାଏ, ବିଳାସ ବ୍ୟସନ ବହୁତ ଦୁର୍ବଳ ଥାଏ, ତେବେ ଆପଣଙ୍କର ଧନଧାନ୍ୟର ସ୍ଥିତି ବଢ଼ିକରି ଆପଣ ବିଳାସ ବ୍ୟସନ ଆଡ଼କୁ ଅଗ୍ରସର ହେବେ ଏବଂ ଆପଣଙ୍କ ଜୀବନରେ ଉନ୍ନତି ବହୁଗୁଣିତ ଦୃଶ୍ୟମାନ ହେବ। ତେବେ ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏଇ ମହାଗୁପ୍ତ ମନ୍ତ୍ରର ଉପକାରିତା ନିଶ୍ଚିତ ଭାବରେ ବୁଝିସାରିଥିବେ। ଯଦି ବୁଝିସାରିଛନ୍ତି, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି,